ବେଆଇନ କରତକଳ ଉପରେ ବନ ବିଭାଗର ଅତର୍କିତ ଚଢାଉ, 3 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଏବଂ 50,000 ଟଙ୍କାର କାଠ ଜବତ। ପୂର୍ବାହ୍ନରେ ଜଙ୍ଗଲ ଓ ପୋଲିସ ବିଭାଗର ବେଆଇନ କରତକଳ ଉପରେ ଅଚାନକ ଚଢାଉ, 3 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ 50,000 ଟଙ୍କାର କାଠ ଜବତ। ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନବର ଖାନ, ନୀଳଗିରି ପୋଲିସ, ନୀଳଗିରି ସହକାରୀ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ନିରଞ୍ଜନ ଧଳଙ୍କ ଉପସ୍ଥିତିରେ ରେମୁଣା ବ୍ଲକର ଗୋବିନ୍ଦପୁରାଠାରେ ଥିବା ଏକ ବେଆଇନ କରତକଳ ଉପରେ ଅତର୍କିତ ଭାବେ ଚଢାଉ କରାଯାଇଥିଲା। ଏହି ଚଢାଉ ସମୟରେ କରତକଳରେ ଥିବା କର୍ମଚାରୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ତେବେ ଏହି ଟିମ୍ କରତକଳ ମଧ୍ୟରୁ 3 ଲକ୍ଷ ଟଙ୍କାର ଯନ୍ତ୍ରାଂଶ, 65 ଏସ୍ଏଫ୍ଟି ଶାଗୁଆନ, ନିମ୍ବ, ଆକାଶିଆ ଓ କଷି କାଠ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି କୁହାଯାଇଛି। ଏନେଇ ନୀଳଗିରି ରେଞ୍ଜର 17/2021 ମୂଳେ ମାମଲା କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। ଏହି ଚଢ଼ାଉରେ ମିତ୍ରପୁର ଫରେଷ୍ଟର ସରୋଜ ପ୍ରଧାନ, ସଜ୍ଜନଗଡ଼ ଫରେଷ୍ଟର ଶ୍ରୀଧର ଲେଙ୍କା, ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀ, ସବୁଜ ବାହିନୀ କର୍ମଚାରୀ ଓ ପୋଲିସ ବାହିନୀ ମିଳିତ ଭାବେ ଚଢ଼ାଉରେ ସାମିଲ ରହିଥିଲେ। Bureau report, BE news.